ତରଫରୁ ପ୍ରଶିକ୍ଷଣ ଶିବିର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି। ଏହା ଚଳିତ ମାସ ଶେଷ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି ଖେଳାଳି। ଏହି ଖେଳାଳିଙ୍କ ମଧ୍ୟରେ ଏସୀୟ ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରା ଅଛନ୍ତି। ନୀରଜ ଭୁବନେଶ୍ୱର କଳିଙ୍ଗରେ ହୋଇଥିବା 2017 ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ଜିତି ଓଡ଼ିଶାବାସୀଙ୍କ ବିଶ୍ୱାସଭାଜନ ହୋଇଥିଲେ। ଏହି ଦଳରେ ଅନ୍ୟ ଆଥଲେଟ୍ମାନଙ୍କ ମଧ୍ୟରେ ଶିବପାଲ ସିଂ, ରାଜେନ୍ଦ୍ର ସିଂ, ରୋହିତ ଯାଦବ ଓ ଅନୁରାଣୀ ରହିଥିବା ବେଳେ କୋଚ୍ ୱିହନ ଡାଗଲସ୍, ଫିଜିଓ ଇଶାନ ଓ ଦର୍ଶନ ସେଠୀଙ୍କ ସମେତ ଡେମିଟ୍ରି ମଧ୍ୟ ଅଛନ୍ତି। ବିମାନ ବନ୍ଦରରେ ପହଞ୍ଚି ନୀରଜ ଓଡ଼ିଶାକୁ ପ୍ରଶଂସା କରିବା ସହିତ କଳିଙ୍ଗକୁ ମଧ୍ୟ ପ୍ରଶଂସା କରିଛନ୍ତି।
अभी हम एक महीना डेढ़ महीने के लिए यहाँ पे आए हैं, तो होप ट्रेनिंग काफ़ी अच्छी रहेगी। हम पांच एथलीट्स हैं, दो फिजियो और मैस्योर है और हमारे दो कोचेज हैं। तो आशा है कि अच्छी तैयारी करेंगे और अच्छा करेंगे देश के लिए। Thank you.
Bureau report, Focus Plus.